ଜନସାଥୀ ଲେଙ୍ଗୁ ମିଶ୍ର ଜଣେ ସମାଜବାଦୀ ଦରଦୀ ମଣିଷ ଥିଲେ। ସମାଜର ଅବହେଳିତ ନିଷ୍ପେଷିତ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଥିଲେ। ବରଗଡ଼ରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ଦାବିରେ ଦମକଳ ଆଗରେ ଶୋଇଯିବା ହେଉ ବା ବଢ଼ି ନଈରେ ଭାସି ଯାଉଥିବା କୁଷ୍ଠ ରୋଗୀଙ୍କୁ ଉଦ୍ଧାର କରିବା ପାଇଁ ନଈକୁ ଡେଇଁ ପଡ଼ିବା ବା ଅନାଥ ଶବକୁ ଏକାକୀ କାନ୍ଧରେ ଶ୍ମଶାନକୁ ବୋହି ନେଇ ସତ୍କାର କରିବା ଭଳି ଅନେକ ଘଟଣା ଜନମାନସରେ ଆଜି ବି ଉଜ୍ଜୀବିତ ହୋଇ ରହିଛି। କମ୍ୟୁନିଷ୍ଟ ଆଦର୍ଶ ପ୍ରତି ଆନ୍ତରିକତା ଏବଂ ମାନବବାଦୀ ଚିନ୍ତା ଓ ଚେତନା ତାଙ୍କୁ ଜନସାଥୀ ଭାବରେ ଗଢ଼ି ତୋଳିଥିଲା। ସମଗ୍ର ପଶ୍ଚିମ ଓଡ଼ିଶାର 60ରୁ 80 ଦଶକ ମଧ୍ୟରେ ହୋଇଥିବା ବିଭିନ୍ନ ଜନ ଆନ୍ଦୋଳନରେ ତାଙ୍କରି ସକ୍ରିୟ ଭୂମିକା ରହିଥିଲା। ଲେଙ୍ଗୁ ମିଶ୍ରଙ୍କୁ ନେଇ ବରଗଡ଼ ଇତିହାସ ରୁଦ୍ଧିମନ୍ତ ଓ ଗର୍ବିତ। ତାଙ୍କ ଜୀବନୀ ସଂଗ୍ରହ ଓ ପ୍ରକାଶନ ଦିଗରେ ପଦକ୍ଷେପ ନିଆଯିବା ଆବଶ୍ୟକ ଏବଂ ଏ ଦିଗରେ ଉଦ୍ୟମ ହେବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ଓଡ଼ିଶାର ବିଶିଷ୍ଟ ସମାଜସେବୀ, ଜନସାଥୀ ସ୍ୱର୍ଗତ ଲେଙ୍ଗୁ ମିଶ୍ରଙ୍କ ଆଜି 29ତମ ଶ୍ରାଦ୍ଧ ଦିବସ। ଏହି ପୁଣ୍ୟତିଥିରେ ସେ ପୁଣ୍ୟାତ୍ମା ପ୍ରତି ମୋ ହୃଦୟର ଗଭୀର ପ୍ରଦେଶରୁ ମୋ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସ୍ୱର୍ଗତ ଲେଙ୍ଗୁ ମିଶ୍ର ବରଗଡ଼ ଅଞ୍ଚଳ ନୁହଁ, ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାରେ ଜଣେ ସଂଗ୍ରାମୀ ଏବଂ ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ଆମେ ତାଙ୍କୁ ଜାଣିଥିଲୁ। ସମାଜର କୁସଂସ୍କାର, ସମାଜରେ ଘଟୁଥିବା ଦୁର୍ନୀତି ଅନୀତି ବିରୁଦ୍ଧରେ ସଠିକ୍ ଭାବରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ସେ ଜଣେ ନିର୍ଭୀକ ଲେଖକ ଏବଂ ସାମ୍ବାଦିକ ଥିଲେ ଏବଂ ତାଙ୍କ ପ୍ରତି ଗଣ ଇସ୍ତାହାର ଆଜି ବି ଯେଉଁ ନବକଳେବର ହେଇକି ନୂଆ ସେ ଆରମ୍ଭ ହୋଇଛି, ସେଇ ସଂସ୍କାର, ସେଇ ସଂସ୍କୃତି ବହନ କରିଛି। ଏବଂ ସେହି ସମୟରେ ଗଣ ଇସ୍ତାହାର ଗୋଟେ ଆନ୍ଦୋଳନ ଥିଲା। ସ୍ୱର୍ଗତ ଲେଙ୍ଗୁ ମିଶ୍ରଙ୍କ ପ୍ରତି ଗଣ ଇସ୍ତାହାର ପତ୍ରିକା ଖାଲି ଗୋଟେ ସମାଜ ପତ୍ରିକା ନଥିଲା, ସେଇଟା ଏ ଅଞ୍ଚଳର ଜନ ଆନ୍ଦୋଳନ, ଜନମାନସ କଥା, ଏ ଅଞ୍ଚଳର ସଂସ୍କୃତି କଥା, ଏ ଅଞ୍ଚଳର ଇତିହାସ କଥା, ସାହିତ୍ୟ କଥା କହୁଥିଲା ଏବଂ ସେଟା ଗୋଟେ ଆନ୍ଦୋଳନ ଥିଲା। ଏବଂ ତାଙ୍କର ପେପର ଆଜି ବି ଚାଲିଛି। ଏବଂ ବିଶେଷ କରି ପ୍ରଶାସନ ଯେଉଁଠି ବା ଯେଉଁଠି ସମାଜ କିଛି ଘଟଣା ଘଟୁଥିଲା, ଛୋଟ ଘଟଣା ହଉ ବଡ଼ ଘଟଣା ହଉ, ତାକୁ ବେଶୀ ଭଲ ଭାବରେ ସେ ଗଣେଶ ପ୍ରକାଶ କରୁଥିଲେ। ଏବଂ ସେଭଳି ଜଣେ ସଂଗ୍ରାମୀ ନେତା ଆଜି ବିରଳ। ସେଭଳି ସଂଗ୍ରାମୀ ନେତାଙ୍କୁ ଆଜି ମୋର 29ତମ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଆସିଛୁ। ଆମର ବରଗଡ଼ର ସବୁ ଅଞ୍ଚଳର ଆମର ବିଶିଷ୍ଟ ସବୁ ଲୋକ ଆସିଛନ୍ତି, ତାଙ୍କୁ ଭଲ ପାଉଥିବା, ତାଙ୍କୁ ସମ୍ମାନ କରୁଥିବା ଆମେ ସମସ୍ତେ ଆସିଛୁ। ଏବଂ ଏହି ପୁଣ୍ୟତିଥିରେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଯେଉଁ ରାସ୍ତା, ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ସମାଜ ପ୍ରତି, ମୁଁ ଭାବୁଛି ତାଙ୍କୁ ଆମେ କିଛିଟା ପରିମାଣରେ ଗ୍ରହଣ କରିପାରିବା, ସେଇଟା ହେବ ସେ ମହାନ ପୁଣ୍ୟାତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ଏବଂ ସବୁଦିନ ପାଇଁ ଲେଙ୍ଗୁ ମିଶ୍ର ଆମ ଜନମାନସରେ ସେ ଅମର ହୋଇ ରହିବେ ଏବଂ ତାଙ୍କ ସ୍ମୃତି ତାଙ୍କର ରହିବା ମାନସରେ ଏବଂ ଆଗାମୀ ପିଢ଼ି, ଯୁବପିଢ଼ି ବିଶେଷ କରି ତାଙ୍କ ଆଦର୍ଶକୁ ଅନୁସରଣ କଲେ ପିଲାମାନେ, ଛାତ୍ରମାନେ ତାକୁ ଜାଣିବେ, ପଢ଼ିବେ। ମୁଁ ଭାବୁଛି ସେଇଟା ହେବ ସେଇ ପୁଣ୍ୟାତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି।
ଶ୍ରାଦ୍ଧ ବାର୍ଷିକ ଅବସରରେ ଆମେ ଆପଣମାନଙ୍କ ସମସ୍ତଙ୍କ ତରଫରୁ ତଥା ଗଣେଶ ପରିବାର ତରଫରୁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବରଗଡ଼ର 50 ବର୍ଷର ଆନ୍ଦୋଳନର ଇତିହାସ ଏବଂ ଜନସାଥୀ ଲେଙ୍ଗୁ ମିଶ୍ରଙ୍କ ଜୀବନୀ ଏକ ଏବଂ ଅଭିନ୍ନ, ତାକୁ ଆମେ ଭିନ୍ନ ଦୃଷ୍ଟିରେ କେବେ ହେଲେ ମଧ୍ୟ ଆଲୋଚନା କରିପାରିବା ନାହିଁ। ଏବଂ ବରଗଡ଼ର ଯେକୌଣସି ଜନ ସମସ୍ୟାମୂଳକ ଆନ୍ଦୋଳନାତ୍ମକ ପନ୍ଥାରେ ସର୍ବାଗ୍ରେ ଯିଏ ଛିଡ଼ା ହେଉଥିଲେ ଏବଂ ନିର୍ଭୀକ ଭାବରେ ଯିଏ ଲୋକମାନଙ୍କର କଥାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଥିଲେ, ସେହିପରି ଆଜି ଏକ ଜାଗ୍ରତ ପ୍ରହରୀର ଆବଶ୍ୟକତା ଅଛି। ଏବଂ ତାଙ୍କର ଜୀବନୀ, କାର୍ଯ୍ୟଶୈଳୀ ଏବଂ ତାଙ୍କର ଅବଦାନକୁ ଆଜିର ପିଢ଼ି ସମସ୍ତେ ସ୍ମରଣ କରି ଆମେ ସେହି ତାଙ୍କର ପ୍ରେରଣାରେ ପ୍ରେରିତ ହେବା ବୋଲି ମୁଁ ଆଜି ଆଶା କରୁଛି। ଏବଂ ପରିଶେଷରେ ଆପଣମାନଙ୍କର ସମସ୍ତଙ୍କ ତରଫରୁ ଜନସାଥୀ ଲେଙ୍ଗୁ ମିଶ୍ରଙ୍କୁ ଆଉ ଥରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜି ତାଙ୍କ 29ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଲେଙ୍ଗୁ ମିଶ୍ର ଛକଠାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସମାବେଶରେ ପୂର୍ବତନ ସାଂସଦ ପ୍ରଭାସ ସିଂ ମୁଖ୍ୟ ଅତିଥି ଭାବେ ଏବଂ ଗଣ ଇସ୍ତାହାରର ସମ୍ପାଦକ ଡକ୍ଟର ପ୍ରଦୀପ ହୋତା, ସିପିଆଇ ବରଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଲିଟୁ ମହାନ୍ତି, ବିଜୟକୃଷ୍ଣ ମିଶ୍ର, ମଲୟ ମହାନ୍ତି, ଦଧିବାମନ ଶତପଥୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି।
ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।